ନମସ୍କାର, welcome to my channel Preeti's Recipes and ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ସଟା ମୁଁ ଦିନ 11:30ରୁ ଷ୍ଟାର୍ଟ କରୁଛି। ତ ମୋର ଏଠି ଭାତ ଅଲରେଡ଼ି ହେଇସାରିଲାଣି। ଆଜି ମୋର ତରକାରୀରେ ରହିଛି ସୋୟା ଚଙ୍କ୍ସ କରି, ତ ସେଇଟା ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଗୋଟେ ଜାଗାରେ ପାଣି ନେଇ ନେଇଛି ଆଉ ସେଥିରେ ଦେଇଦେଇଛି ଟିକେ ଲୁଣ ଆଉ ଟିକେ ହଳଦୀ। ବାହାର କରିନେବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ସୋୟା ଚଙ୍କ୍ସ ତରକାରୀ କରିବି ଆଉ ତା ସହିତ ଟିକେ ଆଳୁ ଭର୍ତ୍ତା କରିବି। ତ ସୋୟା ଚଙ୍କ୍ସଟା ଥଣ୍ଡା ହେବା ଭିତରେ ମୁଁ ଏଠି ଆଳୁ ଭର୍ତ୍ତାଟା କରିନିଏ। ତ ଅଲରେଡ଼ି ମୁଁ ଆଳୁକୁ ସିଝେଇକି ଚକଟିକି ରଖିଦେଇଛି, ଜଷ୍ଟ ତାକୁ ଟିକେ ବଘାରି ନେବି।
ଏଥିରେ ମୁଁ ସୋୟା ଚଙ୍କ୍ସର ପାଣି ଗୁଡ଼ିକ ଏପରି ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେବି। ଦେଖନ୍ତୁ, ଏଠି ସୋୟା ଚଙ୍କ୍ସର ସବୁ ଏକ୍ସଟ୍ରା ପାଣି ଗୁଡ଼ିକ ମୁଁ ଚୁପୁଡ଼ିକି ଏଠି ନେଇ ଆସିଲି ଗୋଟେ ଥାଳିରେ, ଯାହାଫଳରେ କି ମୋତେ ଗୋଳେଇବାକୁ ସୁବିଧା ହେବ। ତ ଏଥିରେ ମୁଁ ଟିକେ ଦେଇଦେବି ଅଦା ରସୁଣ ବଟା। ତାପରେ ଦେଖନ୍ତୁ, ଏଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବା। ଏଥିରେ ମୁଁ ଆଉ ଟିକେ ନାକୁ ଲୁଣ ଦେଇଦେଲି। ତାପରେ ଏଥିରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଠି ଟିକେ ଥିଲା ଜିରା ପାଉଡ଼ର ଟିକେ ଦେଇଦେଲି। ତାପରେ ଏଥିରେ ଦେଇଦେଲି ଟିକେ ଅଳ୍ପ ଦେଲି ଧନିଆ ପାଉଡ଼ର। ତାପରେ ଏଠି ମୁଁ ଟିକେ ଦହି ନେଇଛି, ଏଇଟା ଖଟା ନାହିଁ, ପୁରା ପ୍ଲେନ୍ ଦହିଟା, ତାକୁ ଦେଇଦେବି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଏହାକୁ ଭଲ ଭାବରେ ଏମିତି ଗୋଳେଇକି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇ ନେଇଛି ଆଉ ଏଥିରେ ଦେଇଦେଇଛି ଅଳ୍ପ କିଛି ତେଲ। ତାପରେ ପିଆଜ ଗୁଡ଼ିକ ଏଥିରେ ପକାଇଦେବା। ଦେଖନ୍ତୁ, ପିଆଜ ଗୁଡ଼ିକ ମୁଁ ବଡ଼ ବଡ଼ କାଟିକି ରଖିଛି, କାରଣ ଆକୁ ଟିକେ ଭାଜି ସାରିଲା ପରେ ଟିକେ ହାଲକା କି ସିଝିଗଲା ପରେ ପିଆଜଟା ତାକୁ ମୁଁ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତ ସେଥିପାଇଁ ମୁଁ ଏପରି ଭାବରେ ବଡ଼ ବଡ଼ କରିକି କାଟି ନେଇଛି। ଆକୁ ମୁଁ ଟିକେ ଘୋଡ଼େଇ ଦେଲି, ଯାହାଫଳରେ ଟିକେ ଜଲ୍ଦି ସିଝିଯିବ। ଏଇ ଦେଖନ୍ତୁ, ପିଆଜର କଲରଟା ଟିକେ ଚେଞ୍ଜ ହେଇ ଆସିଲାଣି। ତ ଆଉ ଟିକେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ତାପରେ ଟିକେ ଭଲ ଭାବରେ ତାକୁ ଭାଜି ନେବି। ପିଆଜକୁ ମୁଁ ଆଉ ବେଶୀ ଭାଜୁନି। ଏଇ ଷ୍ଟେଜରେ ଟିକେ ସିଝା ସିଝା ଟାଇପ୍ର ହେଇଗଲା ପରେ ମୁଁ ଗ୍ୟାସଟାକୁ କରିଦେଲି ଅଫ୍। ତାପରେ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଏହାକୁ ଗୋଟେ ମିକ୍ସି ଜାର୍ ନେଇକି ତାକୁ ଭଲ ଭାବରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଗୋଟେ ମିକ୍ସି ଜାର୍ରେ ବାହାର କରିନେଲି। ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତ ଏଇଟା ପିଆଜଟା ପୁରା ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି ଆଉ ତେଲଟିକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଟିକେ ହାଲକା ଗରମ ହେଲା ପରେ ଏଥିରେ ମୁଁ 2ଟା ଗୁଜୁରାତି ଆଉ ଡାଲଚିନିର ତିନି ଖଣ୍ଡ ଡାଲଚିନି ଏଠି ମୁଁ ନେଇ ନେଇଛି, 3-4ଟା। ତ ଏଥିରେ ମୁଁ ତେଲରେ ଦେଇଦେବି। ଏଇଟା ମୁଁ ଯେଉଁ ପିଆଜଟାକୁ ବାଟିକି ରଖିଥିଲି ତାର ପେଷ୍ଟଟା ମୁଁ ଏଥିରେ ଆଡ଼୍ କରିନେଲି।
ତାପରେ ତାକୁ ଟିକେ ଭଲ ଭାବରେ କଷିବା, ତାର କଞ୍ଚା ସ୍ମେଲ୍, ପିଆଜଟା ତ ଆକ୍ଚୁଆଲି ସିଝି ଯାଇଥିଲା, ବେଶୀ କଞ୍ଚା ସ୍ମେଲ୍ ନାହିଁ, ତାର ଜଷ୍ଟ ତେଲଟା ସେପାରେଟ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଯାଇଛି। ତାପରେ ଏଠି ମୁଁ ସୋୟାବଡ଼ିଟାକୁ ପକେଇ ଦେଉଛି। ଆଉ ଏଥିରେ ତ ମୁଁ ସବୁ ଯାହା ମସଲା ଦରକାର ସବୁ ତ ମୁଁ ଏଥିରେ ପକେଇ ଦେଇଛି, ତ ଆଉ ଏକ୍ସଟ୍ରା ଏଥିରେ କିଛି ଅଲଗା ମସଲା ଦେବା ଦରକାର ନାହିଁ। ତ ଲୁଣ ବି ମୁଁ ଏଥିରେ ଦେଇ ଦେଇଥିଲି, ଟିକେ ସିଝେଇଲା ବେଳେ ଦେଇଥିଲି ବଡ଼ିଟାକୁ, ଆଉ ଟିକେ ଏଥିରେ ମ୍ୟାରିନେଟ୍ କଲାବେଳେ ଦେଇଥିଲି। ତାପରେ ୟାକୁ ଟିକେ ଧୋଇକି ଦେଇଦେବା, ଯେହେତୁ ମସଲାଟା ଏଥିରେ ଲାଗିଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ଏଇଟା ପ୍ରାୟ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଏଥିରେ ମୁଁ ଦେଇଦେବି ଟିକେ କାଟିକି ରଖିଥିବା ଧନିଆ ପତ୍ର, ଆଉ ଟିକେ ଏଥିରେ ମୁଁ ଦେଇଦେଉଛି କସୁରୀ ମେଥି। ସୋୟା ଚଙ୍କ୍ସର ଏଇ ଟେଷ୍ଟି ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଭଲ ହେଇଛି, ଏଇଟା ଟାଣୁଆ ହେଇଛି, ଏଇଟା ଏପଟଟା ଭଲ ହେଇଛି, ଦେଖ ଖୋଲିଆ।
ବହୁତ ବହୁତ ଟଙ୍କା ଅଛି ତ। ଜାଣିପାରୁନି।
ୱାଓ, ଏଇଟା ମୋତେ ସୁଟ୍ କରିବାକୁ ବଢ଼ିଆ ହେବ। ତ ଦେଖନ୍ତୁ, ଏଠି ଆମେ ଲଞ୍ଚ ମାନେ ମୁଁ ରୋଷେଇ ସାରିଲା ପରେ ତାପରେ ପିଲାମାନେ ଖାଇସାରିଲେ। ତାପରେ ସମସ୍ତେ ଖାଇସାରିଲା ପରେ ମୁଁ ବି ଖାଇ ନେଇଥିଲି। ତ ଖାଇ ପିଇ ସାରିକି ମୁଁ ଅଧଘଣ୍ଟା ଟିକେ ନାକୁ ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିଲା ବେଳକୁ ଉଠିଲି ପ୍ରାୟ 4ଟା ବେଳେ। ଆଉ 4ଟା ବେଳେ ଏଇସବୁ ଲୁଗାପଟା ଛାତ ଉପରୁ ଶୁଖେଇକି ଶୁଖି ଯାଇଥିଲା, ବୋଉ ନେଇ ଆସିଥିଲେ। ତାପରେ ଏ ଲୁଗାପଟା ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖିନେଲି। ତାପରେ ଲୁଗାପଟା ଗୁଡ଼ା ଭାଙ୍ଗି ଭୁଙ୍ଗିକି ରଖିସାରିଲା ପରେ ମୁଁ ତାପରେ ଟିକେ ଘରଟା ଝାଡ଼ୁ ଦେଇଦେଲି, କାରଣ ସନ୍ଧ୍ୟାବେଳେ ବି ଘର ଝାଡ଼ୁ ଦିଆ ହୁଏ, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେବା ଟାଇମ୍ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ଝାଡ଼ୁ ଦେଇଦେଲି। ତାତା, ପିନ୍ସି କ'ଣ ଖାଉଛି? ହଁ, କ'ଣ ଖାଉଛୁ? ଚୁଡ଼ା ୟମି। ଏବେ ହେଇଯାଇଛି ସନ୍ଧ୍ୟା 6:30 ହେଲାଣି। ଏବେ ହେଇଯାଇଛି ସନ୍ଧ୍ୟା 6:30, ଆଉ ଆମେ ମା ଝିଅ ବସିକି ଚୁଡ଼ା ଖାଉଛୁ। ତ ଆଜିର ବ୍ଲଗ୍ସଟା ମୁଁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ସଟା ନିଶ୍ଚୟ ଭଲ ଲାଗିଥିବ। ତ ପୁଣି କାଲି ଗୋଟିଏ ଭଲ ନ୍ୟୁ ବ୍ଲଗ୍ସ ଆଣିକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Bye bye.